ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ଆଉ ଇଏ ହେଉଛି ଶିବୁ, ମୋ ଭଣଜା। ଆଉ ଆମେ ଗୋଟେ ଆଇଡ଼ିଆ କରିଛେ, ଯେଟାକି ଏଇ ଏଟିଏମ୍ର ଭ୍ୟାଲିଡ଼ିଟି ନାହିଁ ହେଲା। ଏଟିଏମ୍ଟା ଦୂରରେ ପକେଇକି ଏଇଠି ପିନ୍ ଲେଖିକି ପଠେଇବା ହେଲା। ତାପରେ ଦେଖିବା କିଏ ଉଠଉଛି ନା ଉଠଉଛି ନା, ୱେଟ୍ କରିବା ହେଲା। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖ, ମଜା ଆସିଯିବ ହେଲା। 10 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା, କିଏ ନେଉଛି ନା ନେଉଛି। ଇଏ ତ ଏଇ ଆଇଡ଼ିଆଟା ଇଏ ଦେଇଛି ହେଲା। ଆଇଡ଼ିଆ ଇଏ ଏକ ନମ୍ବର ମାଷ୍ଟର ହେଲା। ଚାଲ, ଏହାର ଭ୍ୟାଲିଡ଼ିଟି ନାହିଁ ହେଲା। ୟା ପାଇଁ ଗୋଟେ ନୂଆ ଆସିଛି ଏଟିଏମ୍, ସେଥିପାଇଁ ଏଇଟାକୁ ଆମେ ପକେଇଦେବା। କିଏ ଉଠଉଛି ଖାଲି ୱେଟ୍ କରିକି ଦେଖିବା ସେଇ ଦୋକାନରେ ଥାଇକି ହେଲା। ଆଗରେ ଚାଲନ୍ତୁ, ଆମେ ଏଇଠି ଗୋଟେ ପିନ୍ ଲେଖିଦେବା, ଯେଟାକି ସିଏ ଧରିଲା ପରେ ସେ ଖୋଜିବ ନା। ଦେଖ, ଯେତେବେଳେ ଲେଖା ହେଇଛି, ଏଇଠି ପିନ୍ ଲେଖା ହେଇଛି, ତ ସିଏ ନିହାତି ଯିବ ଏଟିଏମ୍କୁ ପଇସା ଉଠେଇବା ପାଇଁ। ତ ଏଇଟା ଗୋଟେ ଚାଲ, ଦେଖିବା କିଏ ଉଠଉଛି। କଲେଜ ଝିଅ ତ ନିହାତି ଉଠେଇବେ ନା, କମ୍ପଲସରି ଉଠେଇବେ ପୁରା। କହିବ ମକର ହେଇଗଲା, ମକରଟା ଆଗକୁ ଆସିଛି ନା, କହିବ ମକର ଖର୍ଚ୍ଚ ହେଇଗଲା। ଚାଲ, ପୁରା ଏନ୍ଜୟ ବାହାରି ପଡ଼ିଲେ କଲେଜକୁ ହେଲା। ଏଠୁ ଏବେ ତ ଲେଖିବା ପାଇଁ ଗୋଟେ କିଛି ନାହିଁ, ତ ସେଇ ଦୋକାନରୁ ଗୋଟେ ନେଇଯିବା ପେନ୍, ନେଇକି ଲେଖିବା ପାଇଁ ଯିବା। ତ କଲେଜ ସାମ୍ନାରେ ପକେଇବା ହେଲା। ତ ଚାଲ, ୱେଟ୍ କରନ୍ତୁ, ଆପଣଙ୍କୁ ଦେଖିବା ମଜା ଗୋଟେ ଅଲଗା ପ୍ରକାର। ସବୁ ତ ନୂଆ ନୂଆ ୟୁନିକ୍ ଭିଡ଼ିଓ ନ ଛାଡ଼ିଲେ ଭାଇରାଲ ହେଉନି। ତ ଏଇ ଭିଡ଼ିଓଟା ଛାଡ଼ିଲା ପରେ ଲୋକମାନେ ଯଦି ଭଲ ପାଇବା ଦେବେ, ଦେଖାଯାଉଛି ନା। ତ ଚାଲ, ସେଠୁ କଲେଜ ସାମ୍ନାକୁ ଯିବା। ତ ୟାକୁ କହିବି ଟିକେ ମୋବାଇଲଟା ଜୁମ୍ କରିକି ରଖିବ। ତ ମୁଁ ଯିବି, ଏଟିଏମ୍ଟା ସେଠି ଧୋଇକି ପକେଇ ଦେଇକି ଆସିବି ହେଲା। ତାପରେ ଆମେ ୱେଟ୍ କରିବା ହେଲା।
ଭାଇମାନେ, ଜାଣିଛନ୍ତି କି ଏ ଲୋକେସନ୍ କେଉଁ ଜାଗାର? ଏଇଠି ଦେଖିପାରୁଥିବେ ଏଟିଏମ୍ଟା। ଏଠି ଗୋଟେ ପେନ୍ ନେଇକି ଯିବା। ତ ଜୁମ୍ କରିକି ଦେଖେଇ ଦେଉଛି, ଆପଣମାନେ ତ ଜାଣିଥିବେ ନିହାତି।
ଥାଉ, ଚାଲ, ହଉ, ସେଠି ଲେଖି ଦିଆଗଲା ହେଲା। ତାପରେ ଯାହା ବି ହବ ଦେଖାଯିବ।
ଏଟା କି ଲେଖିଲେ?
ଟିଟା।
ତାପରେ?
ଏନ୍ଟା ଲେଖିଲି ହେଲା, ଜଣା ପଡ଼ିଯିବ। ତ ଚାଲ ପକେଇବା, ଦେଖିବା କି ହଉଛି। ମୁଁ ପଠେଇଦେଲି ମିଶନରେ ସକ୍ସେସଫୁଲ ହେବା ପାଇଁ। ତ ଧ୍ୟାନ ସହ ରଖିବୁ ହେଲା। ଦେଖ, ସିଏ ଗଲା ସେଠି ଏଟିଏମ୍ ପକେଇବା ପାଇଁ ଗଲା। ବାସ୍ ବାସ୍, ସେଇଠି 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 ଏ ସେଇଠି ପକା ପକା ରେ। ବାସ୍, ଦେଖିପାରୁଥିବେ, ଏଇଟା ପକେଇ ଦେଇକି ଆଇଲା। ତ ଦେଖାଯାଉ ମିଶନରେ ସକ୍ସେସଫୁଲ ହଉଛେ ନା ଫେଲ୍ ହଉଛେ। ତ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସିବେ କଲେଜ ଝିଅମାନେ, ଆସିବେ ସବୁ ଚାଲି ଚାଲି। ତ ଆପଣଙ୍କୁ ଦେଖେଇବା ମଜା କେମିତି ଲାଗୁଛି। ଝିଅ ଆସୁଛି ସେ କଲେଜ ଆଡ଼ୁ। ତ ଆମେ ପକେଇଛେ, ତ ଲକ୍ଷ୍ୟ କରୁଛେ ନା ନାଇଁ ଦେଖିବା। ତ ଇଏ ତ କିଛି ଦେଖିଲାନି ବେ। ଆହୁରି କେତେ ସମୟ ୱେଟ୍ କରିଥିବ? ପ୍ଲାନ୍ ପାଇଁ ଆମେ ଚଲେଇଛେ ବେପାର। ତ ଦେଖାଯାଉ କିଏ ଉଠଉଛି। ତ ଆସୁଛନ୍ତି କିଛି ସିଆଡ଼ୁ ଝିଅମାନେ। ଦେଖାଯାଉ ପ୍ଲାନ୍ରେ ସକ୍ସେସ୍ ହେଇପାରୁଛେ ନା ନାହିଁ। ତ ଆସୁଛନ୍ତି ଧୀରେ ଧୀରେ ସିଆଡ଼ୁ ସବୁ।
ଦେଖାଯାଉ, ପାରେଇଗଲେ ପାରେଇଗଲେ। କେହି ଦେଖିଲେ ବି ନାହିଁ। ଏ କୋଉଠି ଏଇଟା ଏଟିଏମ୍ଟା ପଡ଼ିଛି, କିନ୍ତୁ ଉଠେଇଲେନି ଦେଖ।
ମାନେ ତ ଖାଲି ଏଟିଏମ୍ଟା ଦେଖିକି କେହି ଉଠଉନାହାନ୍ତି ହେଲା। ସେଇଠି ମୁଁ ଭାବୁଛି ଆଉ 20 ଟଙ୍କା ଗୋଟେ ରଖିଦେବା, ଦେଖିବା ଉଠଉଛ ନା ନା। କି କହୁଛୁ, ଆଇଡ଼ିଆଟା ଠିକ୍ ହବ ତ? ତୁ ସେ ଆଗରେ ଏଟିଏମ୍ଟା ରଖିବୁ ନା, ସେମିତି ହେଲେ ତ ଲୋକ କହିବେ।
ଏଟିଏମ୍ ଟା ଏଇଟା ଏଟିଏମ୍ ଟା ଭିତରେ ରହିବ, ପଇସାଟା ଉପରେ ରହିବ, ଜାକି ରହିବ, ପଇସାଟା ଉଡ଼ିବନି ଯେମିତି।
ହଁ, ନହେଲେ ତ ଲୋକ କହିବେ ନା ଜାଣିକି କିଏ ପକେଇଛି ବୋଲି।
ନା, ସେମିତି କଲେ ହବନି।
ତ 20 ଟଙ୍କା ବି ଲସ୍ ହବ। ଆମେ ଲାଷ୍ଟରେ ଆମେ ଭାବୁଛେ ମାଗି ନେବା, ଭାଇ ଆମେ ରଖିଥିଲେ ଆମେ।
ପ୍ରାଙ୍କ କରୁଥିଲେ କହିବା।
ତା କଥା ମାରିବେନି ତ, ମତେ ଡର ଲାଗୁଛି। ଜଲ୍ଦି ଯା, ଚୁପ୍ କିନା ଦେବୁ ହେଲା, ଯେମିତି ଜାଣିପାରିବେନି କେହି ହେଲା। ଏଟିଏମ୍ଟାରେ ଯେମିତି ପଇସାଟା ଉଡ଼ିକି ଯିବନି। ପିଲାର ଆଇଡ଼ିଆ ଅଛି ବହୁତ। ତ ଭାଇମାନେ, ଆମେ ତ ଜାଣିନେଲେ ଯେ ମାନେ ଏଟିଏମ୍ର ପାୱାର କିଛି ନାହିଁ ନା, ପଇସାର ଭ୍ୟାଲୁ କେତେ ଅଛି ଦେଖାଯିବ ନା, 20 ଟଙ୍କାର ଭ୍ୟାଲୁ କେତେ ଅଛି। ତ ୱେଟ୍ କର, ଦେଖଉଛି ମଜା ଭାଇ ଅଲଗା ପ୍ରକାର ହବ ନା। ତ ଚାଲ, ଜଲ୍ଦି ପ୍ରିପେୟାର ହେଇକି ରହିବା, କାହିଁକି ନା ଆସୁଛନ୍ତି, 20 ଟଙ୍କା ଦେଖିଲେ ତ ନେବେ ନିହାତି। ଆଉ ଜଲ୍ଦି ଆମେ ଫୋକସ୍ କରିବା କିଏ ଉଠଉଛି। ସାଇଡ଼୍ରେ ରଖୁଛୁ ନା, ଟିକେ ଟିକେ ସାଇଡ଼୍ରେ ରଖୁଛୁ ତ, ମଝିରେ ରଖିଲେ ଗାଡ଼ି। ଚାଲ ଚାଲ ଚାଲ, ଦେଖଉଛି। ଗୋଟେ ଗାଡ଼ି ଛିଡ଼ା ହେଲା, ତ ଦେଖିବା କ'ଣ ହଉଛି ନା କଥା ହେବା ପାଇଁ। ଦେଖ ଦେଖ, 20 ଟଙ୍କା ପାଇଗଲା, ନେଇଗଲା, ସରିଗଲା ଆମର ତ ପ୍ଲାନ୍ ଫେଲ୍। 20 ଟଙ୍କା ଛୁଆଟା ନେଇଛି, ତୁ ମାଗିପାରିବୁ ନା? ଖୁସି ହେଇଗଲା ପିଲାଟା। ଚାଲ, ପଇସାର ଭ୍ୟାଲୁ ଅଛି ଏଠି ଜଣାଗଲା।
ତ ଭାଇମାନେ, ଦେଖିପାରୁଥିବେ, ପଇସାଟା ନେଇଗଲେ ଆଉ ଏଟିଏମ୍ଟା ସେ ଗଛରେ ରଖିଦେଲେ। ତ ଯିଏ ପାଇବ ନେଇଯିବ। ବହୁତ ବଢ଼ିଆ ଲାଗିଲା। ଚାଲ, ଆଜି ତ।
ତ 20 ରୁପିସ୍ ଲସ୍ ହେଇଗଲା। ଯିଏ ପାଇଲା 20 ରୁପିସ୍, ସିଏ ଖୁସି ହେଇଗଲା। ଆଉ
ମାନେ ଆଜିଠୁ ଜଣା ପଡ଼ିଲା ଯେ ପଇସାର ଭ୍ୟାଲୁଟା ବହୁତ। ୟାକୁ ମୋତେ 20 ଟଙ୍କା ଦେବାକୁ ପଡ଼ିବ, ନ ନେଲେ ହବନି କି? ଭିଡ଼ିଓଟା ମଜା ଆସିଗଲା ତ ଇଏ ନ ନେଲେ ମୋତେ ଟିକେ ଖୁସି ହବ। ତ ଇଏ ଛାଡ଼ିବନି ମୋତେ, ହେଲା, ବିଲକୁଲ ବି ଛାଡ଼ିବନି 20 ଟଙ୍କା। ଚାଲ, ଆଜିକା ଭିଡ଼ିଓଟା ଏଇଠି ସମାପ୍ତ କରିବା। ପୁଣି ଥରେ ଆଉ ଥରେ ନୂଆ ଅଲଗା କିଛି ପ୍ଲାନିଂରେ ଆସିବା ନା ଏ ଜାଗାକୁ, ଗୋଟେ ନୂଆ ଜାଗାକୁ ଯିବା, ନୂଆ ଲୋକେସନ୍। ଏଇଟା ତ ଆପଣମାନେ ଜାଣିନଥିବେ କେଉଁ ଲୋକେସନ୍। ମାନେ କମେଣ୍ଟ କରିବେ, ମୁଁ ନିହାତି କହିବି ଏଇଟା କେଉଁ ଜାଗା ଲୋକେସନ୍। ଚାଲ, ଜୟ ଜଗନ୍ନାଥ।